ପିଲାମାନେ ସବୁ ଭଲ ଅଛ? ପରୀକ୍ଷା ମାର୍ଚ୍ଚ 17 ତାରିଖରେ ହବ। ସବୁ ପାଠ ପଢା ଅଭ୍ୟାସ କରୁଛ ତ? ମୁଁ ପୃଥିବୀ ଓ ଆକାଶ ପଢେଇଥିଲି, ସମସ୍ତଙ୍କୁ ଅଭ୍ୟାସ କରିବା ପାଇଁ କହିଥିଲି, ଅଭ୍ୟାସ କରିଛ? ଠିକ ଅଛି। ରାଜେଶ ତପନ, ପୂର୍ଣ୍ଣମୀ ରାତିରେ କ'ଣ ସବୁ ଦେଖାଯାଏ?
ଏହି ଦିନ ଆକାଶରେ ପୂର୍ଣ୍ଣ ଚନ୍ଦ୍ର ଓ ବିଭିନ୍ନ ତାରାମାନଙ୍କୁ ଦେଖିଥାଉ।
ହଁ, ରାଜେଶ ତପନ ପୁରା ହିରୋ। ତମେ କହିଲ, ନକ୍ଷତ୍ର ଆମକୁ ଦୂରରୁ କାହିଁକି ଛୋଟ ଦେଖାଯାଏ?
ସେମାନେ ଆମଠାରୁ ଦୂରରେ ଥିବାରୁ ଛୋଟ ଦେଖାଯାଆନ୍ତି।
ହଁ, କରନ ଜାଣିଛି ଆଉ। ନକ୍ଷତ୍ର କହିଲେ କ'ଣ କହିଲ?
ଯାହାର ନିଜର ଆଲୋକ ଉତ୍ତାପ ଥାଏ, ତାହାକୁ ନକ୍ଷତ୍ର କୁହାଯାଏ।
ଚାବାସ ଦିନେଶ କେରକେଟା। ଆଚ୍ଛା ଶ୍ରୀଅନ, ଆମ ଗ୍ରହ କେତୋଟି ଅଛି କହିଲ?
ଆଠଟି। ସେଗୁଡ଼ିକ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ।
ଆଉଥରେ କହ।
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଇନ୍ଦ୍ର, ବରୁଣ।
ବରୁଣ, ହଁ, ବଢ଼ିଆ। ଅନୁଷ୍କା।
ଆଜ୍ଞା ସାର୍।
ସୌରଜଗତ କାହାକୁ ନେଇ ଗଠିତ କହିଲ?
ଗ୍ରହ, ଉପଗ୍ରହ ଆଦି ଅନେକ ଗଠିତ।
ହଁ, ଅନେକ ବସ୍ତୁ ନେଇ ଗଠିତ। ଓକେ। ଆଚ୍ଛା ରାଣୀ, ତମେ କହିଲ।
ଆଜ୍ଞା ସାର୍।
ପୃଥିବୀର କେତୋଟି ଉପଗ୍ରହ ଅଛି?
ଗୋଟିଏ, ସେଇଟାକୁ କୁହାଯାଏ ଚନ୍ଦ୍ର।
ହଁ, ଜାଣିଛି ରାନୀ। ଆଚ୍ଛା କାର୍ତ୍ତିୟାନୀ।
ଆଜ୍ଞା ସାର୍।
ପୃଥିବୀ ପୃଷ୍ଠର କେତେ ଉତ୍ତାପ ଅଛି?
6000 ଡିଗ୍ରୀ ସେଲସିୟସ।
ବଢ଼ିଆ ପିଲା। ଅର୍ପିତା ଭାଇ।
ଆଜ୍ଞା ସାର୍।
ଚନ୍ଦ୍ର କାହିଁକି ଆମକୁ ଥଣ୍ଡା ଲାଗେ କହିଲ?
ଚନ୍ଦ୍ରର ନିଜର ଆଲୋକ ଏବଂ ଉତ୍ତାପ ନାହିଁ। ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ତେଣୁ ଆମକୁ ଥଣ୍ଡା ଲାଗେ।
ହଁ, ବଢ଼ିଆ ପିଲା। ଆଚ୍ଛା ତମେ କହିଲ, ପୃଥିବୀ କେଉଁଥିରେ ଗଠିତ କହିଲ?
ମାଟି, ପାଣି, ବାଲି, ଶିଳାକୁ ନେଇ ଗଠିତ।
ହଁ, ଭଲସେ ଟିକେ କହିବ ନା। ଆଚ୍ଛା ତମେ କହିଲ, ସୂର୍ଯ୍ୟ କାହିଁକି କେଉଁଥିରେ ଗଢ଼ା, କେଉଁଥିରେ ଗଠିତ?
ଗ୍ୟାସୀୟ ପଦାର୍ଥ ଗଠିତ।
ଗ୍ୟାସୀୟ ପଦାର୍ଥରେ ନେଇକିରି ଗଢ଼ା, ନାଇଁ କି? ଆଚ୍ଛା ପାର୍ବତୀ ସିଂ।
ଆଜ୍ଞା ସାର୍।
ଆମ ପୃଥିବୀରେ କ'ଣ ସବୁ ଦେଖାଯାଏ କହିଲ?
ଆମ ପୃଥିବୀରେ ଜୀବ ଜନ୍ତୁ, ଜଳ।